ସେମିଲିଗୁଡ଼ା ବ୍ଲକ ତରଫରୁ କୁନ୍ଦୁଲି ପଞ୍ଚାୟତର 10 ଜଣ ହିତାଧିକାରୀଙ୍କୁ ସେମିଲିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟା ବିରିୟା ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ଗାଁରେ ପହଞ୍ଚି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ସେମିଲିଗୁଡ଼ା ବ୍ଲକ ବିଡିଓ ଜାସ୍ମିନ କୁମାର ପ୍ରଧାନ, କୁନ୍ଦୁଲି ସରପଞ୍ଚ ରୀତା ନାୟକ, ସମିତି ମେମ୍ବର ରିତୁ ନାୟକ, ସେମିଲିଗୁଡ଼ା ବ୍ଲକ ବିଧାୟକ ପ୍ରତିନିଧି ମହେଶ୍ୱର ଖିଲ, ସାଂସଦ ପ୍ରତିନିଧି ଜଗତ ରାୟ ଖିନବୁଡ଼ି, ମେଡିକାଲ ମୁଖ୍ୟ ଚିକିତ୍ସା ଅଧିକାରୀ, ବିପିଓ, ଏଏନ୍ଏମ୍, ବିଜେପି ଏସ୍ସି ମୋର୍ଚ୍ଚା ସଭାପତି ପୂର୍ଣ୍ଣଚନ୍ଦ୍ର ବାଙ୍କା, କୁନ୍ଦୁଲି ସରପଞ୍ଚ ଅଜୁ ନାୟକ, ପିଓ ଅଭିମନ୍ୟୁ ଖରା, ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା, ସମସ୍ତ ପିଓ ଏବଂ ଆଶାକର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଅଧିକାରୀ ଓ କର୍ମଚାରୀ ସହଯୋଗ କରିଥିଲେ।
ସୁନ୍ଦର ଭାବରେ ଯେଉଁ ମୋହନ ମାଝୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କର ଆଜି ଆୟୁଷ୍ମାନ ଯୋଜନା ଉପରେ ଶୁଭାରମ୍ଭ କରାଗଲା। ଗୋପବନ୍ଧୁ ଦାସଙ୍କର ଆରୋଗ୍ୟ ଯୋଜନା ଶୁଭାରମ୍ଭ କରାଗଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସ୍ୱପ୍ନ ଓଡ଼ିଶାବାସୀଙ୍କୁ ସାକାର କରାଗଲା। ଆଉ ତତ୍ସଙ୍ଗେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଜୀ ତାଙ୍କର ଯୋଜନାରେ ସାମିଲ କଲେ ଓଡ଼ିଶାବାସୀଙ୍କୁ। ଆଉ ସମସ୍ତ ଭାରତବାସୀଙ୍କୁ କାଶ୍ମୀରରୁ ଧରି କନ୍ୟାକୁମାରୀ ପର୍ଯ୍ୟନ୍ତ ଆମର ଆୟୁଷ୍ମାନ ଯୋଜନା ସାରା ଭାରତରେ ଲାଗୁ ଅଛି। ଏଥିପ୍ରତି ସମସ୍ତେ ମାଆମାନେ କିମ୍ବା ଆମର ଝିଅମାନେ, ବୋହୂମାନେ ସମସ୍ତେ 10 ଲକ୍ଷରୁ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆଉ ବାପାମାନେ, ଭାଇ ଭଉଣୀମାନେ ସମସ୍ତେ 5 ଲକ୍ଷ ସେବା ପାଇପାରିବେ। ଏ ଯୋଜନା ପାଇଁ ଆମେ ଓଡ଼ିଶାବାସୀ ତଥା ଆମେ ସେମିଲିଗୁଡ଼ାବାସୀ ବହୁତ ଖୁସି ଅଛୁ। କଟାଙ୍ଗୀ ନିର୍ବାଚନବାସୀ ବହୁତ ଖୁସି ଅଛୁ।
ଶୁକ୍ରବାର ଦିନ କଟକ ବାଲିଯାତ୍ରା ପଡ଼ିଆରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ପରେ କଟକ ବ୍ୟତୀତ ଆଉ 12ଟି ଜିଲ୍ଲାରେ ମଧ୍ୟ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସୂଚନା ଟିଭି 24x7।